ଓମ୍ ଶାନ୍ତି। ଆଜିର ସାକାର ମୁରଲୀ 7/6/2019। ମଧୁର ସନ୍ତାନଗଣ, ମାୟାଜିତ ହେବା ପାଇଁ ଭୁଲ କରିବା ବନ୍ଦ କର। କାହାକୁ ଦୁଃଖ ଦେବା ଏବଂ ନିଜେ ଦୁଃଖ ନେବା ଏହା ବହୁତ ବଡ଼ ଭୁଲ, ଯାହାକି ତୁମମାନଙ୍କୁ କରିବାର ନାହିଁ। ପ୍ରଶ୍ନ, ସମସ୍ତ ସନ୍ତାନମାନଙ୍କ ପ୍ରତି ବାବାଙ୍କର କେଉଁ ଗୋଟିଏ ଆଶା ରହିଛି? ଉତ୍ତର, ବାବା ଆଶା ରଖିଛନ୍ତି ଯେ ମୋର ସବୁ ପିଲାମାନେ ମୋ ଭଳି ସଦା ପବିତ୍ର ହୋଇଯାଆନ୍ତୁ। ବାବା ସଦା ପବିତ୍ର, ତେଣୁ ସେ ପିଲାମାନଙ୍କୁ କଳା ଅର୍ଥାତ୍ ପତିତରୁ ଗୋରା ଅର୍ଥାତ୍ ପବିତ୍ର କରିବା ପାଇଁ ଆସିଛନ୍ତି। ମାୟା କଳା କରିଦେଉଛି, ବାବା ଗୋରା କରୁଛନ୍ତି। ଲକ୍ଷ୍ମୀ ନାରାୟଣ ଗୋରା ଅଟନ୍ତି, ସେଥିପାଇଁ କଳା ପତିତ ଲୋକମାନେ ଯାଇ ତାଙ୍କର ମହିମା ଗାୟନ କରୁଛନ୍ତି ଏବଂ ନିଜକୁ ନୀଚ ମନେ କରୁଛନ୍ତି। ବର୍ତ୍ତମାନ ବାବାଙ୍କର ଶ୍ରୀମତ ମିଳୁଛି, ମିଠେ ବଚ୍ଚେ, ଗୋରା ବା ସତୋ ପ୍ରଧାନ ହେବାର ପୁରୁଷାର୍ଥ କର। ଓମ୍ ଶାନ୍ତି। ବାବା କ'ଣ କରୁଛନ୍ତି ଏବଂ ପିଲାମାନେ କ'ଣ କରୁଛନ୍ତି, ଏକଥା ବାବା ମଧ୍ୟ ଜାଣିଛନ୍ତି ଏବଂ ପିଲାମାନେ ମଧ୍ୟ ଜାଣିଛନ୍ତି ଯେ ଆମର ଆତ୍ମା ଯାହାକି ତମୋ ପ୍ରଧାନ ହୋଇଯାଇଛି, ତାକୁ ସତୋ ପ୍ରଧାନ କରିବାକୁ ହେବ। ସ୍ୱର୍ଗକୁ ସୁବର୍ଣ୍ଣ ଯୁଗ କୁହାଯାଏ। ବାବା ଆତ୍ମାମାନଙ୍କୁ ଦେଖୁଛନ୍ତି, ଆତ୍ମା ହିଁ ଜାଣୁଛି ଆମର ଆତ୍ମା ଏବେ କଳା ଅର୍ଥାତ୍ ପତିତ ହୋଇଯାଇଛି। ଆତ୍ମା ସହିତ ଶରୀର ମଧ୍ୟ କଳା ହୋଇଯାଇଛି। ଆଗରୁ ଯେତେବେଳେ ଲକ୍ଷ୍ମୀ ନାରାୟଣ ମନ୍ଦିରକୁ ଯାଉଥିଲ, କହୁଥିଲ ଏମାନେ ସର୍ବଗୁଣ ସମ୍ପନ୍ନ ଗୋରା ଅର୍ଥାତ୍ ପବିତ୍ର ଅଟନ୍ତି, ଆମେ ତ କଳା ଭୂତ ସଦୃଶ ଅଟୁ, କାରଣ ସେତେବେଳେ ଜ୍ଞାନ ନଥିଲା। ଏବେ ଯଦି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରକୁ ଯିବ, ତେବେ ଭାବିବ ଯେ ଆମେ ତ ପ୍ରଥମେ ଏହିଭଳି ସର୍ବଗୁଣ ସମ୍ପନ୍ନ ଥିଲୁ, ଏବେ କଳା ପତିତ ହୋଇଯାଇଛି। ଦୁନିଆର ମନୁଷ୍ୟ ମୂର୍ତ୍ତି ସମ୍ମୁଖରେ ନିଜକୁ କଳା ପତିତ ପାପୀ ବୋଲି କହୁଛନ୍ତି। ମନୁଷ୍ୟ ବିବାହ ପରେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରକୁ ଯାଆନ୍ତି, ଉଭୟ ପୂର୍ବରୁ ନିର୍ବିକାରୀ ଥାଆନ୍ତି, ପୁଣି ବିବାହ ପରେ ବିକାରୀ ହୋଇଯାଆନ୍ତି। ତେଣୁ ନିର୍ବିକାରୀ ଦେବତାଙ୍କ ଆଗରେ ଯାଇ ନିଜକୁ ବିକାରୀ ପତିତ କହିଥାନ୍ତି, କିନ୍ତୁ ବିବାହ ପୂର୍ବରୁ ଏଭଳି କୁହନ୍ତି ନାହିଁ। ବିକାରଗ୍ରସ୍ତ ହେବା ପରେ ହିଁ ମନ୍ଦିରକୁ ଯାଇ ଦେବତାମାନଙ୍କ ମହିମା କରନ୍ତି। ଆଜିକାଲି ତ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର, ଶିବଙ୍କର ମନ୍ଦିର ସବୁଠି ବିବାହ ଉତ୍ସବ କରୁଛନ୍ତି। ପୁଣି ପତିତ ହେବା ପାଇଁ କଙ୍କଣ ବାନ୍ଧୁଛନ୍ତି, କିନ୍ତୁ ତୁମେ ଏବେ ଗୋରା ହେବା ପାଇଁ କଙ୍କଣ ବାନ୍ଧୁଛ। ସେଥିପାଇଁ ଗୋରା କରାଉଥିବା ଶିବ ବାବାଙ୍କୁ ମନେ ପକାଉଛ। ତୁମେ ଜାଣିଛ ଏହି ବ୍ରହ୍ମାଙ୍କ ରଥର ଭ୍ରୁକୁଟି ମଝିରେ ଶିବ ବାବା ବସିଛନ୍ତି। ସେ ପରମ ପବିତ୍ର ଅଟନ୍ତି। ତାଙ୍କର ଏହି ଆଶା ରହୁଛି ଯେ ମୋର ପିଲାମାନେ ମଧ୍ୟ ପବିତ୍ର ଗୋରା ହୋଇଯାଆନ୍ତୁ, କେବଳ ମୋତେ ମନେ ପକାଇ ପବିତ୍ର ହୋଇଯାଆନ୍ତୁ। ସେଥିପାଇଁ ଆତ୍ମାକୁ କେବଳ ବାବାକୁ ହିଁ ମନେ ପକାଇବାକୁ ହେବ। ବାବା ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି ଏବଂ ତୁମେ ପିଲାମାନେ ମଧ୍ୟ ବାବାଙ୍କୁ ଦେଖି ଦେଖି ଭାବୁଛ ଯେ ଆମେ ମଧ୍ୟ ପବିତ୍ର ହୋଇଯିବୁ, ପୁଣି ଲକ୍ଷ୍ମୀ ନାରାୟଣଙ୍କ ଭଳି ହୋଇଯିବୁ। ତେବେ ଏହି ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ପିଲାମାନଙ୍କୁ ସର୍ବଦା ମନେ ରଖିବାକୁ ହେବ। ଏମିତି ନୁହେଁ ବାସ୍ ଆମେ ତ ବାବାଙ୍କ ନିକଟକୁ ଆସିଗଲୁ, ପୁଣି ଲୌକିକ ଘରକୁ ଯିବା ପରେ ନିଜ ନିଜ କାର୍ଯ୍ୟଧନ୍ଦାରେ ଲାଗିଯାଉଛ। ସେଥିପାଇଁ ଏଠାରେ ବାବା ପିଲାମାନଙ୍କ ସମ୍ମୁଖରେ ବସି ବୁଝାଉଛନ୍ତି, ଭ୍ରୁକୁଟି ମଝିରେ ଆତ୍ମା ରହୁଛି। ଅକାଳ ଆତ୍ମାର ଏହା ହେଉଛି ସିଂହାସନ। ମୋର ସନ୍ତାନମାନେ ମଧ୍ୟ ନିଜର ଭ୍ରୁକୁଟି ମଝିରେ ବସିଛ। ତେବେ ଆତ୍ମା ତମୋପ୍ରଧାନ ହୋଇଥିବା କାରଣରୁ ଶରୀର ମଧ୍ୟ ତମୋପ୍ରଧାନ ମିଳୁଛି। ଏହି କଥାକୁ ଭଲ ଭାବରେ ବୁଝିବାକୁ ହେବ। ଚିତ୍ର ମଧ୍ୟ ତୁମ ସମ୍ମୁଖରେ ଅଛି।
ତୁମେ ଜାଣିଛ ଆମକୁ ଏଭଳି ହେବାକୁ ପଡ଼ିବ। ତେବେ ଏହିଭଳି ବାବା ହିଁ କରାଇବେ, ଅନ୍ୟ କେହି ବି ମନୁଷ୍ୟରୁ ଦେବତା କରିପାରିବେ ନାହିଁ। ଏକମାତ୍ର ବାବା ହିଁ କରାଉଛନ୍ତି। ଗାୟନ ମଧ୍ୟ ଅଛି ମନୁଷ୍ୟରୁ ଦେବତା। ଏହି କଥାକୁ ତୁମମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ଜାଣିଛନ୍ତି। ଏକଥା ଭକ୍ତମାନେ ଜାଣନ୍ତି ନାହିଁ। ଯେପର୍ଯ୍ୟନ୍ତ ଭଗବାନଙ୍କ ଶ୍ରୀମତରେ ନ ଚାଲିଛନ୍ତି ସେ ପର୍ଯ୍ୟନ୍ତ କିଛି ବି ବୁଝିପାରିବେ ନାହିଁ। ତୁମେ ପିଲାମାନେ ଏବେ ତାଙ୍କଠାରୁ ଶ୍ରୀମତ ନେଉଛ। ଏକଥା ଭଲ ଭାବରେ ନିଜର ବୁଦ୍ଧିରେ ରଖ ଯେ ଆମେ ଶିବ ବାବାଙ୍କ ମତ ଅନୁସାରେ ତାଙ୍କୁ ମନେ ପକାଇ ଏହିଭଳି ଦେବତା ହେଉଛୁ। ଯୋଗ ଦ୍ୱାରା ହିଁ ପାପ ଭସ୍ମ ହେବ। ପାପକୁ ଭସ୍ମ କରିବା ପାଇଁ ଆଉ କୌଣସି ଉପାୟ ନାହିଁ। ବର୍ତ୍ତମାନର ସମୟ ତୁମମାନଙ୍କ ପାଇଁ ବହୁତ ମୂଲ୍ୟବାନ। ତେଣୁ ପୁରା ପୁରୁଷାର୍ଥ କରିବା ଦରକାର, କାରଣ ଆମକୁ ଦେବତାମାନଙ୍କ ସଦୃଶ ହେବାକୁ ପଡ଼ିବ। ସେଥିପାଇଁ ବାବା କହୁଛନ୍ତି, କେବଳ ମୋତେ ମନେ ପକାଅ ଏବଂ ଦୈବୀ ଗୁଣ ଧାରଣ କର। କାହାକୁ ହେଲେ ମଧ୍ୟ ଦୁଃଖ ଦିଅ ନାହିଁ। ବାବା କହୁଛନ୍ତି, ପିଲାମାନେ କେବେ ହେଲେ ଅବହେଳା କର ନାହିଁ। ବୁଦ୍ଧି ଯୋଗ ଏକମାତ୍ର ବାବାଙ୍କ ସାଥିରେ ଲଗାଅ। ତୁମେ ପ୍ରତିଜ୍ଞା କରିଥିଲ ଯେ ଆମେ ଆପଣଙ୍କ ଉପରେ ସମର୍ପଣ ହେବୁ। ତୁମେ ଜନ୍ମ ଜନ୍ମାନ୍ତର ଧରି ପ୍ରତିଜ୍ଞା କରିଆସିଛ, ବାବା ଆପଣ ଆସିଲେ ଆମେ ଆପଣଙ୍କ ମତ ଅନୁସାରେ ହିଁ ଚାଲିବୁ, ପବିତ୍ର ହୋଇ ଦେବତା ହେବୁ। ଆଚ୍ଛା, ଯଦି ତୁମର ଯୁଗଳ ସହଯୋଗ କରୁନାହିଁ ତେବେ ତୁମେ ନିଜେ ନିଜର ପୁରୁଷାର୍ଥ କର। ଯଦି ଯୁଗଳ ସାଙ୍ଗରେ ଚାଲୁନାହିଁ ତେବେ ସତ୍ୟଯୁଗରେ ସେ ତୁମ ସାଥିରେ ଆସିବେ ନାହିଁ। ଯିଏ ଯେତେ ବାବାଙ୍କୁ ମନେ ପକାଉଥିବ, ଦୈବୀ ଗୁଣ ଧାରଣ କରିଥିବେ, ତାଙ୍କର ହିଁ ସତ୍ୟଯୁଗରେ ଯୋଡ଼ି ହେବ। ଅମୁକ ବହୁତ ଭଲ ସେବା କରୁଛନ୍ତି, ଯୋଗରେ ରହୁଛନ୍ତି, ଏହା ମଧ୍ୟ ଭଲ ଗୁଣ ନା? ଗୋପ ଭାଇମାନଙ୍କ ଭିତରେ ମଧ୍ୟ ବହୁତ ଭଲ ଭଲ ଅଛନ୍ତି। କେହି କେହି ନିଜେ ବି ଜାଣିପାରନ୍ତି ଯେ ମାୟାର ଆକର୍ଷଣ ହେଉଛି। ଏହି ବନ୍ଧନ ତୁଟୁ ହିଁ ନାହିଁ। ବାରମ୍ବାର ନାମ ରୂପର ବନ୍ଧନରେ ବାନ୍ଧି ହେଉଛି। ତେଣୁ ବାବା କହୁଛନ୍ତି, ନାମ ରୂପରେ ଫସିଯାଅ ନାହିଁ, ମୋତେ ମନେ ପକାଅ। ଯେମିତି ତୁମେ ନିରାକାର, ସେମିତି ମୁଁ ମଧ୍ୟ ନିରାକାର। ମୁଁ ତୁମକୁ ନିଜ ସମାନ କରୁଛି, କାରଣ ଶିକ୍ଷକ ନିଜ ସମାନ କରିବେ ନା। ସମସ୍ତେ ତାଙ୍କୁ ଡାକୁଛନ୍ତି, ହେ ପତିତ ପାବନ ଆସ। ଆତ୍ମା ହିଁ ଶରୀର ଦ୍ୱାରା ଡାକୁଛି, ବାବା ଏଠାକୁ ଆସ, ଆସି ଆମକୁ ପବିତ୍ର କର। ତୁମେ ଜାଣିଛ ବାବା ଆମକୁ କିପରି ପବିତ୍ର କରୁଛନ୍ତି। ଯେମିତି ହୀରାରେ ମଧ୍ୟ କଳା ଦାଗ ଥାଏ, ସେମିତି ଆତ୍ମାରେ ମଧ୍ୟ ଦାଗ ରହିଛି। ସେହି ଦାଗକୁ ବାହାର କରି ଆତ୍ମା ପୁଣି ପବିତ୍ର ସୁନା ହେଉଛି, କାରଣ ଆତ୍ମାକୁ ପବିତ୍ର ହେବାର ଅଛି। ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ତ ସମ୍ମୁଖରେ ଅଛି। ଅନ୍ୟ ସତ୍ସଙ୍ଗରେ କେବେ ହେଲେ ଏମିତି କହିବେ ନାହିଁ। ବାବା କହୁଛନ୍ତି, ତୁମର ଉଦ୍ଦେଶ୍ୟ ହେଲା ମନୁଷ୍ୟରୁ ଦେବତା ହେବା। ଏକଥା ମଧ୍ୟ ତୁମେ ଜାଣିଛ ଯେ ଡ୍ରାମା ଅନୁସାରେ ଅଧାକଳ୍ପ ରାବଣର ସଙ୍ଗରେ ରହି ବିକାରୀ ହୋଇଯାଇଛୁ, କିନ୍ତୁ ଏବେ ଏହିଭଳି ଦେବତା ହେବାକୁ ପଡ଼ିବ। ତେଣୁ ବାବା ବୁଝାଉଛନ୍ତି, ପିଲାମାନେ ସ୍ଥାପନା ତ ନିଶ୍ଚିତ ହେବ। ତେଣୁ ଯିଏ ଯେତେ ପୁରୁଷାର୍ଥ କରିବେ ସେତେ ଉଚ୍ଚ ପଦ ପାଇବେ। ବାବା ତ ବହୁତ ବୁଝାଉଛନ୍ତି, କହୁଛନ୍ତି କାମ ବିକାରର ବଶୀଭୂତ ହୁଅ ନାହିଁ। କାମ ବିକାର ଉପରେ ବିଜୟ ପ୍ରାପ୍ତ କରି ଜଗତ ଜିତ ହେବାକୁ ପଡ଼ିବ। ଶେଷରେ ତ କାହାକୁ ତୀର ନିଶ୍ଚିତ ଲାଗିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏହି ସମୟ ବହୁତ ମୂଲ୍ୟବାନ ଅଟେ। ଏବେ ହିଁ ପୁରୁଷାର୍ଥ କରି ବାବାଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପିତ ହେବାକୁ ପଡ଼ିବ। ଦୈବୀ ଗୁଣ ଧାରଣ କରିବାକୁ ପଡ଼ିବ। ଏକମାତ୍ର ବାବାଙ୍କ ମତ ଅନୁସାରେ ହିଁ ଚାଲିବାକୁ ପଡ଼ିବ।
ଏବେ ଆଉ କୌଣସି ଭୁଲ କରିବାର ନାହିଁ। 2 ନମ୍ବର, ନିଜର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ସମ୍ମୁଖରେ ରଖି ବହୁତ ସାବଧାନତା ପୂର୍ବକ ଚାଲିବାକୁ ହେବ। ଆତ୍ମାକୁ ସତୋ ପ୍ରଦାନ କରିବାର ମେହନତ କରିବାକୁ ହେବ। ଆତ୍ମାରେ ଯେଉଁ ସବୁ ଦାଗ ଅଛି ସେଗୁଡ଼ିକୁ ଯାଞ୍ଚ କରି ବାହାର କରିଦେବାକୁ ହେବ। ବରଦାନ, ବ୍ରାହ୍ମଣ ଜୀବନରେ ସଦାସର୍ବଦା ଖୁସି ରୂପକ ଆହାର ଭୋଜନ କରୁଥିବା ଏବଂ ଖୁସି ବାଣ୍ଟୁଥିବା ସୌଭାଗ୍ୟଶାଳୀ ଆତ୍ମା ହୁଅ। ଏହି ଦୁନିଆରେ ତୁମେ ବ୍ରାହ୍ମଣମାନଙ୍କ ଭଳି ସୌଭାଗ୍ୟଶାଳୀ ଅନ୍ୟ କେହି ହୋଇପାରିବେ ନାହିଁ, କାରଣ ଏହି ଜୀବନରେ ହିଁ ତୁମମାନଙ୍କୁ ବାପ ଦାଦାଙ୍କର ହୃଦୟ ରୂପକ ସିଂହାସନ ପ୍ରାପ୍ତ ହେଉଛି। ସର୍ବଦା ଖୁସି ରୂପକ ଆହାର ଭୋଜନ କରୁଛ ଏବଂ ଖୁସି ବାଣ୍ଟୁଛ। ଏହି ସମୟରେ ହିଁ ତୁମେମାନେ ଚିନ୍ତାମୁକ୍ତ ରାଜା ଅଟ। ଏହିଭଳି ନିଶ୍ଚିତ ଜୀବନ ସାରା କଳ୍ପରେ ଅନ୍ୟ କୌଣସି ବି ଯୁଗରେ ମିଳିବ ନାହିଁ। ସତ୍ୟ ଯୁଗରେ ମଧ୍ୟ ନିଶ୍ଚିନ୍ତ ରହିବ, କିନ୍ତୁ ସେଠାରେ କୌଣସି ଜ୍ଞାନ ନଥିବ। ଏବେ ତୁମମାନଙ୍କୁ ଜ୍ଞାନ ମିଳୁଛି, ସେଥିପାଇଁ ତୁମ ହୃଦୟରୁ ବାହାରୁଛି ମୋ ଭଳି ସୌଭାଗ୍ୟଶାଳୀ ଆଉ କେହି ନାହାନ୍ତି। ସ୍ଲୋଗାନ, ସଙ୍ଗମ ଯୁଗର ସ୍ୱରାଜ୍ୟ ଅଧିକାରୀ ହିଁ ଭବିଷ୍ୟତରେ ବିଶ୍ୱରାଜ୍ୟ ଅଧିକାରୀ ହୋଇଥାନ୍ତି। ଓମ୍ ଶାନ୍ତି।